ନମସ୍କାର, ଜନମୁଖ ଚ୍ୟାନେଲର ଗାୟତ୍ରୀ କିଚେନକେ ସ୍ୱାଗତ। ଆଜି ଗୋଟେ ମୁଇଁ ପଶ୍ଚିମ ଓଡିଶାର ଫେମସ୍ ଚାଟି ଶାଗର ଭିଡ଼ିଓ ନେଇକରି ଆସିଛେଁ। ଆପଣମାନେ ତ ଅନେକ ପ୍ରକାର ଶାଗ ଖାଇଥିବେ, କିନ୍ତୁ ଚାଟି ଶାଗ କରିକରି ଦେଖୁନ୍। ଏଇଟା ଇହାଦେ ମୁଇଁ ଚାଟି ଶାଗକେ ବାଛି ଦଉଛେଁ। ଏଇଟା ଖେତମାନଙ୍କୁ ହେସି। ଧାନ ଅମଲ ହେଲା ପରେ କ୍ଷେତରେ ଏଇଟା ଚାଟି ଶାଗ ହେଇଥିସି। ଚାଟି ଶାଗକେ ଭଲ୍ କରି ଧୁଇ ଦଉଛେଁ। ସେଥିରେ ବହୁତ ମାଟି ଲାଗିଥିସି। 2-3 ଥର ଧୋଇଦେବେ ଆଉ ସେଟା ଗୋଟେ ଛନାରେ ଛାନିଦେବେ, ତାକେ ପାଣି ନିଗିଡ଼ି ଯିବା। ଆଉ ସେଥିର୍ଲାଗି ବାଇଗଣ, ସେମ୍ବି, ଟମାଟୋ, ବଡ଼ି ଦରକାର। କଢ଼େଇରେ ପାଣି ନେଲି, ଗରମ ହେଇଗଲେ ସେଟାକେ ଗରମ ହେଇଯିବା, ତାପରେ ସେଥିରେ ସେମ୍ବି ପକେଇ ଦଉଛେଁ। ସେମ୍ବି ବାଛିକରି ରଖିଥିଲି ଆଉ ଖଣ ଖଣ କରି କରି ରଖିଥିଲି, ତାହାକେ ଗରମ ପାଣିରେ ପକାଲି। ସେଥିରେ ଟିକେ ନୁନ୍ ପକେଇଦେମି, ଜଲ୍ଦି ସିଝବା ବୋଲିକରି ନୁନ୍ ପକାଲି ଆଉ ଟିକେ ଢାମ୍ପି ଦଉଛେଁ। ସେ ସେମ୍ବି ଟିକେ ସିଝିଗଲେ ଫେନ୍ ବାଇଗଣ ଦେମି। ବାଇଗଣ ଦେଇଦେଲି। ବାଇଗଣ ବଡ଼ ବାଇଗଣ ଗୋଟେ କାଟିକି ରଖିଥିଲି ଆଉ ତାହାକେ ଟିକେ ଢାମ୍ପି ଦଉଛେଁ। ସିଝିଗଲା, ତାହାକେ ଗୋଟେ ଜାଗାରେ ଅଲଗେଇ ଦେଲି। ଆଉ ସେ ତେଲ 4 ଚାମଚ ପକଉଛେଁ। ତେଲ ପକାଲି। ବଡ଼ି ସେଟା ଭାଜବାର୍ ଲାଗି ଦେଲି। ବଡ଼ିକେ ଟିକେ ଲାଲ୍ କରି ଭାଜିଦେମି। କଞ୍ଚା ଥିଲେ ବଡ଼ି ଟିକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଟିକେ ଲାଲ୍ କରି ଭାଜବାକେ ପଡ଼ୁଛେ। ଚାଟି ଶାଗ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆପଣମାନେ ବି ଟିକେ କରିବେ ଆଉ ଭଲ୍ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ବଡ଼ିକେ ଲାଲ୍ କରି ଭାଜି ଦଉଛେଁ। ଲାଲ୍ କରି ଭାଜିଦେଲେ ସେଟା ଟିକେ ଚାଟି ଶାଗରେ ଦେଲେ ବାସ୍ନା ହେସି। ଚାଟି ଶାଗ ଦେହର୍ ଲାଗି ବି ଭଲ୍। ଚାଟି ଶାଗକେ ବହୁତ ଲୋକ୍ ପସନ୍ଦ କରସନ୍। ସେଟା ଖାଇବାର୍ ଲାଗି ଭଲ୍ ଟେଷ୍ଟ ଲାଗ୍ସି। ଆଦିବାସୀମାନେ ସେଟାକେ ଚଣ୍ଟି ଶାଗ ବୋଲସନ୍ ଆଉ ବଙ୍ଗାଳୀମାନେ ଚିକନି ଶାଗ ବୋଲି କହେସନ୍। ବଙ୍ଗାଳୀମାନେ ବି ବହୁତ ପସନ୍ଦ କରସନ୍ ଚାଟି ଶାଗ ଖାଇବାର୍ ଲାଗି। ଆପଣମାନେ ତ ଅନେକ ପ୍ରକାର ଶାଗ ଖାଇଥିବେ, କିନ୍ତୁ ଚାଟି ଶାଗ ଟିକେ ବନେଇକରି ଦେଖୁନ୍ କେନ୍ତା ଲାଗୁଛେ ଯେ, ଆଉ ଭଲ୍ ଲାଗିଲେ କମେଣ୍ଟ କରିବେ। ବଡ଼ିକେ ଅଲଗେଇ ଦେଲି ଆଉ ସେ ତେଲ ଅଗଲି ଥିଲା, ସେଥିରେ 2 ଚାମଚ ଫେନ୍ ତେଲ ପକେଇଦେଲି। ଟିକେ ଗରମ ହେବା ଆଉ ସୋରିଷ ପକାଲି ଆଉ ଲେସୁନ୍ ଉସ୍କେଇ କରି ରଖିଥିଲି 5-6 କୁଲା, ଆଉ ସେଥିରେ ସୋରିଷ ଫୁଟିଗଲାକେ ଲେସୁନ୍ ଦଉଛେଁ। ଲେସୁନ୍ ଦେଲେ ଶାଗରେ ବାସ୍ନା ହେସି, ଲେସୁନ୍ର ବାସ୍ନା ଆଏସି ଆଉ ଭଲ୍ ଲାଗ୍ସି ଶାଗ୍। ଲେସୁନ୍କେ ଲାଲ୍ ଲାଲ୍ କରି ଭାଜିଦେବେ। ଭାଜିଦେବେ 2 ମିନିଟ୍। ଲେସୁନ୍ ଲାଲ୍ ଲାଲ୍ ହେଇ ଆସୁଛେ। ତାପରେ ଟମାଟୋ ପକାଲି। ଟମାଟୋ ସିଝବାର୍ ଲାଗି ଟିକେ ନୁନ୍ ନେଇଛେଁ, ନୁନ୍ ଦେଇଦେଲି। ନୁନ୍ ନିଜର ସ୍ୱାଦ ଅନୁସାରେ ଦେବେ। ଆଗରୁ ଯେହେତୁ ନୁନ୍ ପକେଇଥିଲି ସେ ସେମ୍ବି ସିଝାଲା ବେଲକେ, ଆଉ ଇହାଦେ ବି ଟିକେ ନୁନ୍ ଦେଲି। ତାହାକେ ଟମାଟୋକେ ନୁନ୍ ଦେଇଦେଲେ ବିଲି ଯାଏସି ଆଉ ତାହାକେ ବିଲେଇ ଦଉଛେଁ ଭଲ୍ କରି ଯେନ୍ତା ବିଲିଯିବା। ଟିକେ ଭଲ୍ କରି ସେ ପାତିଆରେ ଟିକେ କରିଦେବେ, ପାତିଆରେ ଟିକେ ଘାଣ୍ଟି ଦେବେ। ତାର୍ ପରେ ଶାଗ୍କେ ପକେଇଦେଲି। ଶାଗ୍ ଟିକେ ସିଝିଯିବା, ଟମାଟୋ ଆଉ ଶାଗ୍। ତାହାକେ ଟିକେ ଢାମ୍ପି ଦେଲେ ସିଝିଯିବା ଜଲ୍ଦି। ପାଣି ଟିକେ ପକାଲି ସିଝିବାର୍ ଲାଗି। ଟମାଟୋ ଆରୁ ଶାଗ୍ ସିଝିଗଲା। ତାପରେ ସେମି ବାଇଗଣ ସିଝେଇକି ରଖିଥିଲି, ତାର୍ ଉପରେ ପକେଇଦେଲି ଆଉ ସବୁଆଡ଼ୁ ଘାଣ୍ଟି ଘୁଣ୍ଟା ଦେଲି। ଚାଣ୍ଟି ଶାଗ୍ ସିଝିଗଲେ ବିଲି ଯାଏସି, ଜଲ୍ଦି ସିଝି ଯାଏସି, ସେଟା ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ସିଝିଗଲା, ବଡ଼ି ଦେଇଦେଲି। ବଡ଼ି ଭାଜିକି ରଖିଥିଲି। ବଡ଼ି ଟମାଟୋ ଶାଗ୍ ଟମାଟୋ ସାଙ୍ଗେ ସେଟାକେ ବି ବିଲେଇ ଦଉଛେଁ। ଆର୍ ପାଣି ଯେନ୍ ଟିକେ ଟିକେ ଥିସି, ବଡ଼ି ଦେଇଦେଲେ ସେଟା ଶୋଷି ନେସି। ଆଉ ବେଶୀ ଟାଇମ୍ ନାଇଁ ଲାଗେ। ଟିକେ ଝୋଲ୍ ହେଇଥିଲେ ସେଟା ବଡ଼ି ଶୋଷି ନେସି। ମିଶେଇ ଦଉଛେଁ ସବୁଆଡ଼ୁ ଆର୍ ଟିକେ ଢାମ୍ପିଦେଲି। 2 ମିନିଟ୍ ପରେ ଅଲଗେଇ ଦେଲି ଢଙ୍କନ୍କେ। ଆଉ ଶାଗ୍ ଗୋଟେ ପ୍ଲେଟ୍ରେ ବାଢ଼ି ଦଉଛେଁ। ଗରମ ଗରମ ଶାଗ୍ ଖାଇଲେ ବି ଭଲ୍ ଲାଗ୍ସି। ଆପଣମାନେ ଦେଖୁନ୍, କରୁନ୍ ଆଉ କେନ୍ତା ଲାଗ୍ଲା ମତେ କମେଣ୍ଟ ବକ୍ସରେ ଜଣାଲେ ମୁଇଁ ତାର୍ ଆନ୍ସର୍ ଦେମି। ନମସ୍କାର।